ବରଗାଡ଼ି ଧକ୍କାରେ ଚାଲିଗଲା ବରଙ୍କ ବାପାଙ୍କ ଜୀବନ। ହଁ ଆଜ୍ଞା, କିଏ ଜାଣିଥିଲା ବାପାର ଜୀବନ ଯିବ ପୁଅ ବର ହୋଇ ବସିଥିବା ଗାଡ଼ିରେ। ଖୁବ୍ ଧୁମଧାମରେ ପୁଅ ସହ ଯାଇଥିଲେ ବାପା। ପୁଅ ବରବେଶରେ, ମଥାରେ ଟିପି ଟିପି ଚନ୍ଦନ ଆଉ ନୂଆ ଏକ ସଂସାର ଗଢ଼ିବାର ଆଶା। ଅନ୍ୟପଟେ ବାପା ବି ଯାଇଥିଲେ ଘରର ବୋହୂ ଆଣିବା ପାଇଁ, କିନ୍ତୁ ଆଶା ହିଁ ଆଶାରେ ରହିଗଲା। ବୋହୂ ଆସିବାର ସ୍ୱପ୍ନ ଅଧାରେ ରହିଗଲା। ବୋହୂର ମୁହଁ ଦେଖିବା ପୂର୍ବରୁ ଆଖି ମୁଜିଦେଲେ ବାପା। ଆଉ ଏହାର କାରଣ ହେଉଛି ପୁଅ ବର ହୋଇ ବସିଥିବା ଗାଡ଼ି, ଯେଉଁ ଗାଡ଼ିର ଡ୍ରାଇଭର ଅତ୍ୟଧିକ ମଦ ପିଇ ବାପାଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିବା ହୋଇଛି ଅଭିଯୋଗ। ଫଳରେ ଚାଲିଯାଇଛି ବାପାଙ୍କ ଜୀବନ। ଏଭଳି ଘଟଣା ଘଟିଛି ବେଲପଡ଼ା ଥାନା ମଣ୍ଡଳ ଗାଁରେ। ବଲାଙ୍ଗୀର ସଦର ଥାନା ଆମପାଲି ଗାଁରୁ ମଣ୍ଡଳ ଗାଁକୁ ବାହାଘର ଆସିଥିବା ବେଳେ ବରଯାତ୍ରୀ ପ୍ରସେସନ ଚାଲିଥିବା ବେଳେ ବର ପିଲାର ବାପାଙ୍କୁ ଧକ୍କା ଦେଇଥିଲା ବରଯାତ୍ରୀ ଗାଡ଼ି। ଆଉ ଘଟଣାସ୍ଥଳରେ ବରର ବାପାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ବରାତି ଯାଇଥିଲା, ବିହାଘର ଥିଲା। ନାସ୍ତା ନେଇଦେଲେ, ନାସ୍ତା ନେଇ ଦେଇକରି ଆଇଲେ ଆରୁ ଲେଟ୍ ହେଇଯାଉଛେ ଚାଲ ବୋଲିକରି ଡାକି ଦେଇଥିଲେ। ହେଲେ ବରାତି ଗାଡ଼ି ଦୁଇ ଜଣକେ ମାରିଦେଲା।
କେନ୍ତା କାଣା କାଣା ହେଇଛନ୍?
ହଁ।
କାଣା କାଣା ହେଇଛନ୍?
ଜଣେ ପାଟନାଗଡ଼ ଅଛେ, ତାରୁ ଜଣେ ଇନେ।
ଇନ କେନ୍ତା ହିସାବରେ ଅଛନ୍?
ହଁ।
କେନ୍ତା ହିସାବରେ ଅଛନ୍?
ଇନେ ଗୋଡ଼ ହାତ ଟିକେ ଖଣିଆ ହେଇଛେ, ମୁଡ 5 ଷ୍ଟିଚ୍ ଲାଗିଛେ।
ଇଏ ଆକ୍ଚୁଆଲି କେନ୍ତା ହିସାବରେ ସେ ବରାତି ଗାଡ଼ି ଥିଲା? ମଦ ପିଇଥିଲା କାଣା?
କେ ଜାନେ ମଦ ପିଇଥିଲା କି କେଁ ଯେ, ଦୁସରା ଗାଁଟା କେ ଆମେ କେନ୍ତା ଜାନୁ?
ଏବେ କେନ୍ତା ଅଛେ ଏବେକା?
ହଁ।
ଏବେକା ଭଲ ଅଛନ୍?
ହଁ, ଭଲ ଅଛେ ଏଛେନ୍ ଟିକେ।
ତେବେ ମୃତକ ବରପିତା ଚୈତନ୍ୟ ବାଗ 55 ବର୍ଷ ହୋଇଥିବା ବେଳେ ମୃତକ ବରପିତାଙ୍କୁ ପାଟଣାଗଡ଼ ହସ୍ପିଟାଲରେ ରଖାଯାଇଥିବା ଯାହା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ବେଲପଡ଼ା ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି। ତେବେ ଏହି ଦୁର୍ଘଟଣା ପରେ ବାହାଘର କିନ୍ତୁ ସମ୍ପୂର୍ଣ୍ଣ ହୋଇଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।